ଆଜିର ଏ ଗଣିତ କାଳାଂଶରେ ଆମେ ଦଶମିକ ସଂଖ୍ୟା ସମ୍ବନ୍ଧରେ ଯେଉଁ ଆଲୋଚନା କରୁଥିଲେ, ସେ ଆଲୋଚନାକୁ ଟିକେ ଆଗେଇବା। ଆଜି ପର୍ଯ୍ୟନ୍ତ ଆମେ ଦଶମିକ ସଂଖ୍ୟା ସମ୍ବନ୍ଧରେ ଯାହା ଯାହା ତଥ୍ୟ ଜାଣିଛେ, ତାକୁ ପ୍ରଥମେ ଟିକେ ମନେ ପକାଇବା। ଦଶମିକ ସଂଖ୍ୟା କିପରି ପଢ଼ିବା ତାହା ଆମେ ଜାଣିସାରିଛେ। ଦଶମିକ ସଂଖ୍ୟାର ସ୍ଥାନୀୟ ମାନ, ବିସ୍ତାରିତ ରୂପ, ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ, ବିସ୍ତାରିତ ରୂପ ତା ଆମେ ସମ୍ବନ୍ଧରେ ମଧ୍ୟ ଆମେ ଜ୍ଞାତ ହୋଇଛେ। ଦଶମିକ ସଂଖ୍ୟାକୁ ସାଧାରଣ ଭଗ୍ନ ସଂଖ୍ୟାରେ ପରିବର୍ତ୍ତିତ କରିବା, ସାଧାରଣ ଭଗ୍ନ ସଂଖ୍ୟାକୁ ଦଶମିକ ସଂଖ୍ୟାରେ ପରିବର୍ତ୍ତିତ କରିବା, ତା ବିଷୟରେ ମଧ୍ୟ ଆମେ ଅବଗତ ହୋଇଛେ। ଆଜି ଆମେ ଏହି କାଳାଂଶରେ ଦୁଇଟି ଦଶମିକ ଭଗ୍ନ ସଂଖ୍ୟାକୁ ତୁଳନା କରିବା। ତୁଳନା ଅର୍ଥାତ୍ କେଉଁ ଭଗ୍ନ ସଂଖ୍ୟାଟି ବଡ଼, କେଉଁ ଭଗ୍ନ ସଂଖ୍ୟାଟି ସାନ, ସେଇ ଦୁଇଟା ଭଗ୍ନ ସଂଖ୍ୟାକୁ ଦେଖିକି ତା ମଧ୍ୟରେ ଆମେ ତୁଳନା କରିବା। ଆମେ ସାଧାରଣ ଭଗ୍ନ ସଂଖ୍ୟାକୁ ଆମେ ତୁଳନା କରିଛେ। ସାଧାରଣ ଭଗ୍ନ ସଂଖ୍ୟାକୁ ତୁଳନା କରିବା ପ୍ରଣାଳୀ ମଧ୍ୟ ଆମେ ଜାଣିଛେ। ଯଦି ଆମେ ଦଶମିକ ସଂଖ୍ୟାକୁ ସାଧାରଣ ଭଗ୍ନ ସଂଖ୍ୟାରେ ପରିବର୍ତ୍ତିତ କରିଦେବା, ତାହେଲେ ଆମେ ମଧ୍ୟ ତୁଳନା କରିପାରିବା। ସେ ଗୋଟେ ପ୍ରଣାଳୀ ଆମେ ଅବଲମ୍ବନ କରିପାରିବା। କିନ୍ତୁ ପରିବର୍ତ୍ତିତ ନ କରି ଅତି ସହଜରେ ବିଲୋକନମ ପ୍ରଣାଳୀ, ଅର୍ଥାତ୍ ଦେଖିକରି ମଧ୍ୟ ଆମେ ଦୁଇଟି ଦଶମିକ ଭଗ୍ନ ସଂଖ୍ୟାକୁ ତୁଳନା କରିପାରିବା। ତେଣୁ ଆମେ କଷ୍ଟ ପ୍ରୋସେସକୁ ନ ଯାଇ ଆମେ ସହଜ ପ୍ରୋସେସରେ ଯିବା। ବର୍ତ୍ତମାନ ଦୁଇଟି ଭଗ୍ନ ସଂଖ୍ୟା ମଧ୍ୟରେ ତୁଳନା ଦେଖିବା। 5.3, 2.97। ବର୍ତ୍ତମାନ ଏଇ ଦୁଇଟି ଭଗ୍ନ ସଂଖ୍ୟାକୁ ତୁଳନା କରିବା। ହେଲେ ଭଗ୍ନ ସଂଖ୍ୟାକୁ, ଦଶମିକ ଭଗ୍ନ ସଂଖ୍ୟାକୁ ତୁଳନା କଲାବେଳେ ପ୍ରଥମ ନିୟମ, ଦଶମିକ ସଂଖ୍ୟାରେ ଥିବା ପୂର୍ଣ୍ଣ ସଂଖ୍ୟା ଦ୍ୱୟକୁ ପ୍ରଥମେ ତୁଳନା କରିବା। ତ ଦଶମିକ ସଂଖ୍ୟାରେ ପୂର୍ଣ୍ଣ ସଂଖ୍ୟା ଥାଏ? ହଁ, ଥାଏ। ପୂର୍ଣ୍ଣ ସଂଖ୍ୟାଟା କେଉଁଠି, କେମିତି ଚିହ୍ନିବା? ଦଶମିକ ବିନ୍ଦୁର ବାମ ପଟେ ଥିବା ସଂଖ୍ୟା ପୂର୍ଣ୍ଣ ସଂଖ୍ୟା ଅଟେ। ତେଣୁ ଦଶମିକ ସଂଖ୍ୟାକୁ ତୁଳନା କଲାବେଳେ ପ୍ରଥମ ନିୟମ ଆମେ ମନେ ରଖିବା ଯେ ଉକ୍ତ ଦଶମିକ ସଂଖ୍ୟା ଦ୍ୱୟରେ ଥିବା ପୂର୍ଣ୍ଣ ସଂଖ୍ୟା ଦ୍ୱୟକୁ ତୁଳନା କରିବା। ଠିକ ଅଛି। ଏଠାରେ 5.3, 5.3ରେ ପୂର୍ଣ୍ଣ ସଂଖ୍ୟା ହେଉଛି 5, କାରଣ ଦଶମିକ ବିନ୍ଦୁର ବାମ ପଟେ ଅଛି। 2.97, ଏଠାରେ ପୂର୍ଣ୍ଣ ସଂଖ୍ୟା ହେଉଛି 2, କାରଣ ଦଶମିକ ବିନ୍ଦୁର ବାମ ପଟେ ଅଛି। ତେଣୁ ବର୍ତ୍ତମାନ 5 ଆଉ 2କୁ ତୁଳନା କରିବା। 5 ଆଉ 2କୁ ତୁଳନା କଲେ ଆମେ ଅତି ସହଜରେ କହିପାରିବା 5 is greater than 2, 5 2 ଠାରୁ ବଡ଼ ଅଟେ। ତେଣୁ 5.3 2.97 ଠାରୁ ବଡ଼ ଅଟେ। ଅତି ସହଜରେ ଆମେ ତୁଳନା କରିପାରିଲେ। ଏଭଳି କିଛି ଭଗ୍ନ ସଂଖ୍ୟା, ଦଶମିକ ସଂଖ୍ୟା ଆସେ ଯେଉଁଠାରେ କିଛି ପୂର୍ଣ୍ଣ ସଂଖ୍ୟା ନଥାଏ। 0.5, 2.4, ୟାଙ୍କ ମଧ୍ୟରେ ତ ତୁଳନା କରିବା। ପିଲେ, ଏଠି ଦଶମିକ ବିନ୍ଦୁ ପୂର୍ବରେ କିଛି ନାହିଁ। କିଛି ନାହିଁ କୁ ଆମେ ଯଦି ସଂଖ୍ୟା ଆକାରରେ ଦର୍ଶାଇବା, ତାକୁ ଶୂନ ବୋଲି ଲେଖିବା। ତେଣୁ 0.5 ଯାହା, 0.5 ସେଇଆ। ବର୍ତ୍ତମାନ ଆମେ ପୂର୍ଣ୍ଣ ସଂଖ୍ୟା ତୁଳନା କରିପାରିବା 0 ଏବଂ 2। ଆମେ ଏଇଟା ଅତି ସହଜରେ କହିପାରିବା ଯେ 0.5 is less than 2.4, ଅର୍ଥାତ୍ 2.4 ଠାରୁ 0.5 ସାନ ଅଟେ। ଯେଉଁ ପୂର୍ଣ୍ଣ ସଂଖ୍ୟା, ଯେଉଁ ଦଶମିକ ସଂଖ୍ୟା ଦ୍ୱୟରେ ପୂର୍ଣ୍ଣ ସଂଖ୍ୟା ଦ୍ୱୟ ସମାନ ଥାଏ, ସେଠି ଆମେ ସମାନ ଚିହ୍ନ ଦେଇଦେବା। ତାହେଲେ ସମାନ ଚିହ୍ନ ଦେବା ନାହିଁ। ଦେଖିବା, 2.3, 2.285। ଆକୁ ଦେଖିଲେ ପ୍ରଥମେ ଯଦି ଆମେ ଦେଖି ଭାବୁଥିବା ଯେ ଇଏ ତ କ'ଣ ଏତେ ବଡ଼ ଲେଖା ହେଇଛି, ଏଠି ଟିକେ ଲେଖା ହେଇଛି, ଏଇଟା ବୋଧେ ବଡ଼ ହେଇଥିବ, ଏଇଟା ସାନ ହେଇଥିବ। ନାହିଁ। ଦଶମିକ ସଂଖ୍ୟାକୁ ତୁଳନା କରିବା ପାଇଁ ପ୍ରଥମେ ତ ନିଶ୍ଚିତ ରୂପେ ପୂର୍ଣ୍ଣ ସଂଖ୍ୟାକୁ ତୁଳନା କରିବା। ଏଠାରେ 2 ଅଛି, ଏଠାରେ 2 ଅଛି। ପୂର୍ଣ୍ଣ ସଂଖ୍ୟା ତୁଳନା କାମ ସରିଗଲା। ଯେହେତୁ ପୂର୍ଣ୍ଣ ସଂଖ୍ୟା ଦ୍ୱୟ ସମାନ, ତା ପରବର୍ତ୍ତୀ ଆମେ ତୁଳନା କରିବା, ଦଶମିକ ପର ଘରକୁ ଯିବା, ଦଶମିକର ଡାହାଣକୁ ଯିବା, ଦଶାଂଶ ଘରକୁ ତୁଳନା କରିବା। ଏଠାରେ ଦଶାଂଶ ଘରେ 3 ଅଛି, ଏଠାରେ ଦଶାଂଶ ଘରେ 2 ଅଛି। ତାହେଲେ ଆମେ ଅତି ସହଜରେ କହିପାରିବା 3 2 ଠାରୁ ବଡ଼ ଅଟେ। ତେଣୁ 2.3 is greater than 2.285। ଦଶାଂଶ ଅର୍ଥାତ୍ 3 ବିଭକ୍ତକ 10, ଇଏ ହେଉଛି 2 ବିଭକ୍ତକ 10। ତେଣୁ 3 ବିଭକ୍ତକ 10, 2 ବିଭକ୍ତ 10 ନିଶ୍ଚିତ ରୂପେ ବଡ଼। 3 ଦଶାଂଶ 2 ଦଶାଂଶ ଠାରୁ ନିଶ୍ଚିତ ରୂପେ ବଡ଼ ହେବ। ତେଣୁ ଏଠି ଦଶମିକ ସଂଖ୍ୟାର 2.3 2.285 ଠାରୁ ବଡ଼ ଅଟେ। ତାହେଲେ ଦଶମିକ ସଂଖ୍ୟାର ତୁଳନା ପାଇଁ ପ୍ରଥମ ନିୟମ, ଦଶମିକ ସଂଖ୍ୟାରେ ଥିବା ପୂର୍ଣ୍ଣ ସଂଖ୍ୟା ଦ୍ୱୟକୁ ତୁଳନା କରିବା। ଯଦି ପୂର୍ଣ୍ଣ ସଂଖ୍ୟା ଦ୍ୱୟ ସମାନ ଥାଏ, ତେବେ ଦଶମିକର ଡାହାଣରେ ଥିବା ଦଶାଂଶ ସ୍ଥାନରୁ ଡାହାଣକୁ ତୁଳନା କରି କରି ଯିବା, ଅର୍ଥାତ୍ ଦଶାଂଶ ସ୍ଥାନ ବି ଯଦି ସମାନ ହୁଏ ତାହେଲେ ଶତାଂଶ ସ୍ଥାନକୁ ଦେଖିବା। ଦଶାଂଶ, ଶତାଂଶ, ସହସ୍ରାଂଶ ଏଇଭଳି ଡାହାଣକୁ ଗୋଟେ ଗୋଟେ ଅଙ୍କ ତୁଳନା କରି କରି ଯିବା, ତାହେଲେ ଆମେ ଦଶମିକରେ ବଡ଼ ସାନ ଅତି ସହଜରେ କହିପାରିବା। ଠିକ୍ ଅଛି। ଆମେ ମଧ୍ୟ ଭଗ୍ନ ସଂଖ୍ୟା କରି ଆକୁ ତୁଳନା କରିପାରିବା। ଭଗ୍ନ ସଂଖ୍ୟା କରି ତୁଳନା କରିବା କଷ୍ଟ ବ୍ୟାପାର ଅଛି, ତେଣୁ ଆମେ ଅତି ସହଜରେ ୟାକୁ ଏଇଭଳି ପ୍ରଣାଳୀ ଅବଲମ୍ବନ କରିବା। ଭଗ୍ନ ସଂଖ୍ୟା କରି ହେବ ନାହିଁ ବୋଲି ନାହିଁ। ଦେଖ ପିଲେ, 0.5, 0.35 ଯଦି ଆମେ ୟାକୁ ଭଗ୍ନ ସଂଖ୍ୟାରେ ପରିବର୍ତ୍ତିତ କରିବା, ଇଏ ହେଉଛି 5 ବିଭକ୍ତକ 10, ଇଏ ହେଉଛି 35 ବିଭକ୍ତକ 100। ଯେହେତୁ ଏଠି ହର ସମାନ ନାହିଁ, ୟାକୁ ସମହର କରିବା, ନହେଲେ ବଜ୍ରଗୁଣନ ପ୍ରଣାଳୀ ଅବଲମ୍ବନ କରିବା। ବଜ୍ରଗୁଣନ ପ୍ରଣାଳୀ ଅବଲମ୍ବନ କଲେ 35କୁ 10ରେ ଗୁଣିଲେ 350, 5କୁ 100ରେ ଗୁଣିଲେ 500। ତେଣୁ ଏଠି 0.5 is greater than 0.35। ଆମ ଫର୍ମୁଲା ଅନୁସାରେ ଦଶମିକ ପରେ ଦଶାଂଶ ଘରେ 5 ଅଛି, ଦଶମିକ ପରେ ଦଶାଂଶ ଘରେ 3 ଅଛି, ତେଣୁ 5 ହିଁ ନିଶ୍ଚିତ ବଡ଼ ଅଛି। ତେଣୁ ଦେଖିକି ଆମେ ଯେଉଁଠି କରିପାରିବା, ଆମେ ଭଗ୍ନ ସଂଖ୍ୟାରେ ପରିବର୍ତ୍ତିତ କରିବାର, ସାଧାରଣ ଭଗ୍ନ ସଂଖ୍ୟାରେ ପରିବର୍ତ୍ତିତ କରିବାର ଆବଶ୍ୟକତା ନାହିଁ। ଆମେ ଦଶମିକ ସଂଖ୍ୟାକୁ ଦେଖିକି ମଧ୍ୟ ଆମେ ତୁଳନା କରିବା। ଆମେ ସେଇ ଫର୍ମୁଲା ଅବଲମ୍ବନ କରି ଅତି ସହଜରେ ଆମେ ଅଭ୍ୟାସ କାର୍ଯ୍ୟ 6.3ଟା କରିପାରିବା। ଅଭ୍ୟାସ କାର୍ଯ୍ୟ 6.3 ଆମକୁ କେବଳ ଦଶମିକ ସଂଖ୍ୟାର ତୁଳନା ଦେଇଛି। ଅତ୍ୟନ୍ତ ସହଜ ପାଠ ଅଛି। 10 ଅଭ୍ୟାସ କାର୍ଯ୍ୟ 6.3, ପ୍ରଥମେ 1 ନମ୍ବର କ, 0.47, 0.3। ପିଲେ, ପ୍ରଥମ କାମ ଥିଲା ଆମେ ପୂର୍ଣ୍ଣ ସଂଖ୍ୟାକୁ ଦେଖିବା। ଏଠି ପୂର୍ଣ୍ଣ ସଂଖ୍ୟା ବି 0, ଏଠି ପୂର୍ଣ୍ଣ ସଂଖ୍ୟା ବି 0। ତାପରେ ଆମେ ଦଶାଂଶ ସ୍ଥାନକୁ ଯିବା। ଦଶାଂଶ ସ୍ଥାନରେ ଏଠି 4, ଏଠି 3, ତେଣୁ 4 3 ଠାରୁ ବଡ଼ ଅଟେ। ତେଣୁ 0.47 is greater than 0.3। Next, 0.5, 0.05। ଏଠି ମଧ୍ୟ ପୂର୍ଣ୍ଣ ସଂଖ୍ୟା 0 ଅଛି, ସମାନ ଅଛି। ଦଶାଂଶ ସ୍ଥାନରେ 5, ଦଶାଂଶ ସ୍ଥାନରେ 0 ଅଛି, ତେଣୁ 0.5 is greater than 0.05. Then last, 1.5, 0.68। ଏଠି ପିଲେ ପୂର୍ଣ୍ଣ ସଂଖ୍ୟା ଖାଲି ତୁଳନା କରି ଆମେ ଜାଣିପାରୁଛେ ଯେ 1 is greater than 0, ତେଣୁ 1.5 is greater than 0.65। ଏଠି ଆଉ ଦଶାଂଶ ଶତାଂଶ ଘରକୁ ଯିବାକୁ ଆମକୁ ଆବଶ୍ୟକତା ନାହିଁ। ଯଦି ଆମେ ବଡ଼ ସାନ ପୂର୍ଣ୍ଣ ସଂଖ୍ୟା ଜାଣିଗଲେ, ତାହେଲେ ଦଶାଂଶ ତୁଳନା କରିବାର ଆବଶ୍ୟକତା ନାହିଁ। ଯଦି ବଡ଼ ସାନ ପୂର୍ଣ୍ଣ ସଂଖ୍ୟାରେ ବାହାର କରି ହେଉନାହିଁ, ଅର୍ଥାତ୍ ସମାନ ଅଛନ୍ତି, ତାହେଲେ ଆମେ ଦଶାଂଶ ସ୍ଥାନକୁ ଯିବାର ଥିଲା। ଏଠି ଦଶାଂଶ ସ୍ଥାନକୁ ଯିବାର ଆବଶ୍ୟକତା ପଡ଼ିଲା ନାହିଁ। ନେକ୍ସଟ, ଦଶମିକ ସଂଖ୍ୟା ମଧ୍ୟରେ କିଏ ବଡ଼? ଆମେ 2 ନମ୍ବର ବି ସେୟା ଦେଇଛି। 2 ନମ୍ବର କ, 0.93, 0.093। ଏଠି ପିଲେ ପୂର୍ଣ୍ଣ ସଂଖ୍ୟା ସମାନ ଅଛି, ଦଶାଂଶ ସ୍ଥାନରେ 9, ଦଶାଂଶ ସ୍ଥାନରେ 0। 0.93 is greater than 0.093. Next, 1.1, 1.01। ଏଠି ପୂର୍ଣ୍ଣ ସଂଖ୍ୟା ଦୁଇଟାରେ 1 ଅଛି, ଅର୍ଥାତ୍ ସମାନ ଅଛି। ଦଶାଂଶ ସ୍ଥାନକୁ ଯିବା, 1 ଆଉ 0, ତେଣୁ 1.1 is greater than 1.01. Next, 0.83, 0.038। ଏଠି ପୂର୍ଣ୍ଣ ସଂଖ୍ୟା ଦୁଇଟା ସମାନ ଅଛି, ଦଶାଂଶରେ 8, ଦଶାଂଶରେ 0, ତେଣୁ 0.83 is greater than 0.038। ଆକୁ ମଧ୍ୟ ଆମେ ଜାଣିପାରୁଛେ, ଅତି ସହଜରେ ଜାଣିପାରୁଛେ। ନେକ୍ସଟ, ଘ, 1.5, 1.50, 1.5, 1.50। ଏଠି ତୁଳନା କରିବା। ପୂର୍ଣ୍ଣ ସଂଖ୍ୟା 1 ଅଛି, ପୂର୍ଣ୍ଣ ସଂଖ୍ୟା 1 ଅଛି। ଏଠି ପୂର୍ଣ୍ଣ ଦଶାଂଶ ସ୍ଥାନରେ 5, ଦଶାଂଶ ସ୍ଥାନରେ 5, ଶତାଂଶ ସ୍ଥାନରେ କିଛି ନାହିଁ। କିଛି ନାହିଁ ମିନ୍ସ 0। ଦଶମିକର ଶେଷରେ ଜିରୋର କୌଣସି ମୂଲ୍ୟ ନଥାଏ, ତେଣୁ ଜିରୋ ଲେଖିବା ଯାହା, ଜିରୋ ନ ଲେଖିବା ସେଇଆ। ତେଣୁ ଏଠି ଜିରୋ, ଏଠି ଜିରୋ, କିନ୍ତୁ ଇକ୍ୱାଲ, ସମାନ ଅଛି। ଦଶମିକର ପୂର୍ବରୁ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଯେମିତି ଆମେ ଦେଖୁଛେ, ପୂର୍ଣ୍ଣ ସଂଖ୍ୟା ପୂର୍ବରୁ ମଧ୍ୟ ଜିରୋ ଥିଲେ ତାର କୌଣସି ମୂଲ୍ୟ ନଥାଏ, ସେଇଭଳି ଦଶମିକର ଡାହାଣ ପଟେ ଶେଷରେ ମଧ୍ୟ ଜିରୋ ଥିଲେ ତାର କୌଣସି ମୂଲ୍ୟ ନଥାଏ। 1.5 is equal to 1.50 is equal to 1.500000000। ଆପଣ 10ଟା ଶୂନ ଦେଲେ ବି ତାର ମୂଲ୍ୟ ସେଇ 1.5 ହିଁ ରହିବ। ଲାଷ୍ଟ କ୍ୱେଶ୍ଚିନ୍ଟା ଅଛି 0.099, 0.099, 0.19।
ଦେଖିବା 0 0, ପୂର୍ଣ୍ଣ ସଂଖ୍ୟା ଦୁଇଟା ଯାକ 0 ଅଛି, ଦଶାଂଶ ସ୍ଥାନରେ 0, ଦଶାଂଶ ସ୍ଥାନରେ 1। ତେଣୁ ଆଉ ତୁଳନା କରିବା ଆବଶ୍ୟକତା ନାହିଁ, କେବଳ ଦଶାଂଶ ସ୍ଥାନ ତୁଳନା କରି ମଧ୍ୟ ଆମେ ଉତ୍ତର ପାଇଗଲେ। ଠିକ ଅଛି, ଇଏ ଥିଲା ଆମର ଦଶମିକ ଭଗ୍ନ ସଂଖ୍ୟାର ତୁଳନା। ଦଶମିକ ଭଗ୍ନ ସଂଖ୍ୟାକୁ ଚିତ୍ରରେ ଦର୍ଶାଇବା ସିଏ ମଧ୍ୟ କିଛି କଷ୍ଟ କାମ ନୁହଁ। ତାକୁ ପିଲା ସମସ୍ତେ ଲେଖିଦେବ ଖାତାରେ। ଦଶମିକ ଭଗ୍ନ ସଂଖ୍ୟାକୁ ଚିତ୍ରରେ ଦର୍ଶାଇବା ଖାଲି ଜାଣିଦେଇଥାଅ। ସାଧାରଣ ଭଗ୍ନ ସଂଖ୍ୟା କଲା ଭଳି 0.5 ଅର୍ଥାତ୍ 5/10। ତେଣୁ ଆମେ 10ଟା ଘର କରି 5ଟା ଘର ଦେଖେଇବା। ଇଏ 10ଟା ଘର ହେଲେ ତାପରେ ଆମେ ଇଏ ହେଲା 0.5। ତେଣୁ ଦଶମିକ ସଂଖ୍ୟାକୁ ଭଗ୍ନ ଚିତ୍ରରେ ଦର୍ଶାଇବା ପାଇଁ ହେଲେ ପ୍ରଥମେ ତାକୁ ଭଗ୍ନ ସଂଖ୍ୟା ସାଧାରଣ ଭଗ୍ନ ସଂଖ୍ୟାରେ ପରିବର୍ତ୍ତିତ କରି ଚିତ୍ରରେ ଦର୍ଶାଇବା, ୟାକୁ ମଧ୍ୟ ଧ୍ୟାନ ରଖିବ। ସେଇଭଳି ବଡ଼ ବଡ଼ ସଂଖ୍ୟା ଯେତେବେଳେ ଆସିବ, ମନେକର 0.53 ଅର୍ଥାତ୍ 53/100, ଆମେ 100ଟା ଘର କରିବା, ସେଇଟା ଗ୍ରାଫ କାଗଜ ହେଲେ ସୁବିଧା। ଏଠି ଯେଉଁ 100ଟା ଘର ଥାଏ, ଏଇଭଳି ଯେଉଁ ଘର ପଡ଼ିଥାଏ ଗ୍ରାଫ କାଗଜ ଦେଖିଥିବ, ୟା ଭିତରେ ମଧ୍ୟ ଟିକେ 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 10ଟା କାଗଜ ପଡ଼ିଥିବ, 10ଟା ଘର ଥାଏ, ଏ 10ଟା ଘର ଥାଏ। ଆକୁ ମଧ୍ୟ ସେ ଗ୍ରାଫ କାଗଜ ଦେଖିବା ସୁବିଧା। ଏଠି ଗ୍ରାଫ କାଗଜ ବ୍ୟବହାର କରି ଆମେ ଦେଖେଇ ପାରିବା। 100ଟା ଘର କରି 53ଟା ଘରକୁ ଦେଖେଇବାର ଅଛି। ତେଣୁ 100ଟା ଘର କରିବା ପାଇଁ ହେଲେ ଆମେ ଖାତାରେ ଗାର ଟାଣି କରିବା it's difficult. ଏଇଟା ଗ୍ରାଫ କାଗଜ ହେଲେ ଦେଖିବା ପାଇଁ ସୁବିଧା। ଠିକ୍ ଅଛି, ଆମେ ଦଶମିକ ସଂଖ୍ୟାକୁ ମଧ୍ୟ ଚିତ୍ରରେ ଦର୍ଶାଇ ପାରି ତାକୁ ମଧ୍ୟ ତୁଳନା କରିପାରିବା, ସେଥିରେ କିଛି ଅସୁବିଧା ନାହିଁ। ଆଜିର ଏହି କାଳାଂଶରେ ଆମେ ଦଶମିକ ସଂଖ୍ୟାର ତୁଳନା ସମ୍ବନ୍ଧରେ ଜ୍ଞାତ ହେଲେ। ପରବର୍ତ୍ତୀ କାଳାଂଶରେ ଆମେ ଦଶମିକ ସଂଖ୍ୟାର ବ୍ୟବହାର ସମ୍ବନ୍ଧରେ ଜାଣିବା। ଆଜି ପାଇଁ ଏତିକି, ଧନ୍ୟବାଦ।